ନାଥ ରତି ସୁଖ ସାରେ ଗତମଭିସାରେ ବଦନ ମନୋହର ବେଶಂ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଲମ୍ବନಂ ନ କୁରୁ ନିତମ୍ବିନି ଗମନ ବିଲମ୍ବନମ୍ ଅନୁସରତಂ ହୃଦୟେଶಂ ଧୀର ସମୀରେ ୟମୁନା ତୀରେ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ବସତି ବନେ ବନମାଳୀ ଧୀର ସମୀରେ ୟମୁନା ତୀରେ। ହେ କୃଷ୍ଣଚନ୍ଦ୍ର, ଆପଣ ୟମୁନା ତୀରରେ ଶ୍ରୀ ରାଧା ତତ୍ତ୍ୱରେ ନିଜକୁ ଭସେଇ ଦେଇ ଆପଣ ସେ ଭକ୍ତି ସୁଧା ଆତ୍ମତତ୍ତ୍ୱରେ ପରିଭାଷିତ ହେଇ ଏ ବ୍ରହ୍ମାଣ୍ଡକୁ ଭକ୍ତି ସୁଧା ପାନ କରାଉଛନ୍ତି। ପ୍ରଭୁ, ଆପଣ ଆଜି ବଡ଼ ତଡ଼ାଉ ବେଶ ଧାରଣ କରିବେ। ଆପଣଙ୍କର ବୈରାଗ୍ୟ ପରମୋତ୍କୃଷ୍ଟ ବୈରାଗ୍ୟ, ଆପଣଙ୍କର ଭୋଗ ପରମେଶ୍ୱରୀୟ ଭୋଗ, ଯେଉଁ ଭୋଗରେ ମଧ୍ୟ ପରାକାଷ୍ଠା ଅବସ୍ଥା ଅଛି ଏବଂ ଯେଉଁ ବୈରାଗ୍ୟରେ ମଧ୍ୟ ପରାକାଷ୍ଠା ବୈରାଗ୍ୟ ଅଛି। ତେଣୁକରି ଆପଣ ଶିବ, ଆପଣ ବିଷ୍ଣୁ, ଆପଣ ପରମ ଶୈବ ଏବଂ ମହାଦେବ ପରମ ବୈଷ୍ଣବ। ତେଣୁକରି ଆପଣଙ୍କର ଚରଣ ସେବା କରିବା ପାଇଁ ଆପଣଙ୍କର ଏହି ରଥ ସ୍ୱରୂପରେ ଯେଉଁ ସିଂହାସନରେ ଆପଣ ବସିଛନ୍ତି, ଗୋଟିଏ ପଟେ ବ୍ରହ୍ମା ଆପଣଙ୍କୁ ପ୍ରଣାମ କରି ଚିତ୍ରପଟରେ ମହାପ୍ରଭୁ ଆପଣଙ୍କର ସେବା କରୁଛନ୍ତି ଏବଂ ଗୋଟିଏ ପଟେ ମହାଦେବ ଶିବ ସାକ୍ଷାତ ହଳାହଳ ପାନ କଲାବାଲା ଗୋଟିଏ ପଟେ ଆପଣଙ୍କର ଚରଣ ଯୁଗକୁ ଧ୍ୟାନ କରୁଛନ୍ତି। ଆପଣ କେତେବେଳେ ଶୈବ, କେତେବେଳେ ଶାକ୍ତ, କେତେବେଳେ ଗାଣପତ୍ୟ, କେତେବେଳେ ଭିନ୍ନ ଭିନ୍ନ ରୂପ ଧାରଣ କରି ଆପଣ ବ୍ରହ୍ମାଣ୍ଡକୁ ଭିନ୍ନ ଭିନ୍ନ ବେଶ ଦେଖାଇଛନ୍ତି ଏବଂ ସେ ଭିନ୍ନ ଭିନ୍ନ ବେଶରେ ପ୍ରତ୍ୟେକ ଜନମାନସ ଆହ୍ଲାଦିତ, ପ୍ରତ୍ୟେକ ଜନମାନସ ଆନନ୍ଦିତ, ପ୍ରତ୍ୟେକ ଜନମାନସ ରସାମୃତ ପାନ କରି ନୃତ୍ୟ କରୁଛି ମହାପ୍ରଭୁ। ଆପଣ ଦେଖୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ସେଇ ରଥ, ଲାଙ୍ଗଲ ଧ୍ୱଜ ରଥ, ଲାଙ୍ଗଲ ଧ୍ୱଜର ସମ୍ମୁଖ ଭାଗ ଆଜି ବିରହ ବେଦନାରେ ପ୍ରପୀଡ଼ିତ ହେଉଛି। ନା କିଏ ବିରହ ବେଦନା କାହାକୁ ମିଳିଲା? ନା ଯିଏ ନିଜର କର୍ତ୍ତବ୍ୟ ସମ୍ପାଦନ କରି, ଯିଏ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆଜି ରଥକୁ ତ୍ୟାଗ କରି ମହାପ୍ରଭୁଙ୍କର କର୍ତ୍ତବ୍ୟ ପୂର୍ଣ୍ଣତା ସମ୍ପାଦନ କରିଛନ୍ତି। ନା ସେ କିଏ? ନା ସେ କିଏ? ସେ ଅଶ୍ୱଚତୁଷ୍ଟୟ। ସେ ଅଶ୍ୱଚତୁଷ୍ଟୟ ଆଜି ନିଜର କର୍ତ୍ତବ୍ୟ ସମ୍ପାଦନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅଗଣିତ ଭକ୍ତ ଦର୍ଶନ କରିବେ। ତେଣୁକରି ନିଜର କର୍ତ୍ତବ୍ୟ ସମ୍ପାଦନ କଲା ପରେ, ରଥକୁ ପହଞ୍ଚେଇ ଦେଲା ପରେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସମ୍ମୁଖରେ ଯିଏ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଆଜି ବିରହରେ କମ୍ପୁଛନ୍ତି। ଆଜି ମହାପ୍ରଭୁଙ୍କର ବିରହର କମ୍ପନ। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଏହି ବୈଭବକୁ ଛାଡ଼ି, ଆଜି ରଥକୁ ଛାଡ଼ି ରଥ ଅଧୋଭାଗରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅନନ୍ୟ ଭକ୍ତ। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଲୀଳା ଖେଳା ଧୀରେ ଧୀରେ ଆରମ୍ଭ। ଯେଉଁ ଅଗଣିତ ଭକ୍ତ ଆଜି ଲାଗୁଛି ଗୋଟେ ଅନିର୍ଦ୍ଦିଷ୍ଟ ତତ୍ତ୍ୱରୁ ଉତ୍ପନ୍ନ ହେଇଥିବା, ଅଭୂତ ପୂର୍ବ ତତ୍ତ୍ୱରୁ ଉତ୍ପନ୍ନ ହେଇଥିବା ଗୋଟେ ନଦୀ ଆଜି ପ୍ରବାହିତ ହେଉଛନ୍ତି। ଆଜି ନଦୀ ପ୍ରବାହିତ ହେଉଛନ୍ତି ମହାପ୍ରଭୁଙ୍କର ଚରଣ ଯୁଗଳକୁ ଧୌତ କରିବା ପାଇଁ, ଧୋଇଦେବା ପାଇଁ। ନା ସେ ନଦୀ କିଏ?
ଯଦି ଚିନ୍ତା କରାଯାଏ, ତାହେଲେ ସେ ନଦୀ ଭକ୍ତବତ୍ସଳ ଭଗବାନଙ୍କର ଅତି ପ୍ରିୟ ଭକ୍ତଜନ ସମୁଦ୍ର, ଯାହା ଭଗବାନ ପରବ୍ରହ୍ମଙ୍କର ସେଇ ବାମ ଭାଗ, ରଥର ବାମ ଭାଗ ଦେଇ ଗୋଟିଏ ଏମିତି କୃଷ୍ଣ ବର୍ଣ୍ଣଯୁକ୍ତ ଜଳରେ ପରିପ୍ଲାବିତ ହେଇଥିବା ସେ ନଦୀ ବହି ବହି ଆସୁଛି, ମହାପ୍ରଭୁଙ୍କର ଚରଣ ଯୁଗଳକୁ ଧୋଇ ଦଉଛି ଏବଂ ଧୀରେ ଧୀରେ ବଡ଼ବାଡ଼ ସାମନ୍ତଙ୍କର ଦକ୍ଷିଣ ପାର୍ଶ୍ୱ, ରଥର ଦକ୍ଷିଣ ପାର୍ଶ୍ୱ ହେଇ ବହି ଯାଉଛି ଆଗକୁ। ଏବଂ ସେ ନଦୀ ଯେତେବେଳେ ବହୁଛି, ସେତେବେଳେ ପ୍ରତ୍ୟେକ ଜନମାନସରେ ଗୋଟିଏ ତତ୍ତ୍ୱ ହିଁ ପରିଭାଷିତ କରୁଛି, ତାହା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏଇ ତତ୍ତ୍ୱ ନିଶ୍ଚିତ ରୂପରେ ପ୍ରତ୍ୟେକ ଜନମାନସ, ପ୍ରତ୍ୟେକ ରସିକକୁ, ପ୍ରତ୍ୟେକ ରସାସ୍ୱାଦ କରିବା ପାଇଁ ଆସିଥିବା ପ୍ରତ୍ୟେକ ରସିକକୁ, ଆପଣଙ୍କର ରସାସ୍ୱାଦ କରିବା ପାଇଁ ଆସିଥିବା ପ୍ରତ୍ୟେକ ରସିକକୁ ତାହା ଅତ୍ୟଧିକ ଆନନ୍ଦ ପ୍ରଦାନ କରୁଛି। ଆପଣଙ୍କର ବସ୍ତୁ ଗୁଡ଼ିକ, ଆପଣଙ୍କର ଅଳଙ୍କାର ଗୁଡ଼ିକ ଏହି ଚାଙ୍ଗଡ଼ାରେ ରଖାଯିବ, ଯାହାକୁ ଆଜି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରଖାଯାଇଛି। ତାକୁ ଯିଏ ଆମର ଦେଉଳର ସଂରକ୍ଷକ ଅଟନ୍ତି, ଯିଏ ସୁରକ୍ଷା ଅଧିକାରୀ, ସିଏ ତାକୁ ପୋଛି ଦେଉଛନ୍ତି। ଆହା, ମହାପ୍ରଭୁ ବଡ଼ବାଡ଼ ସାମନ୍ତ, ଆପଣ ପରମ ଦୟାଳୁ ମହାପ୍ରଭୁ। ଆପଣଙ୍କର ସତ୍ତା, ଆପଣ ଶ୍ୱେତ ମଦ ମତ୍ତ ହସ୍ତି ହଳାହଳ ପାନ କରି ଏ ବ୍ରହ୍ମାଣ୍ଡକୁ ସୂଚାଉଛନ୍ତି ଯେ ବ୍ରହ୍ମାଣ୍ଡରେ ଯେତେବେଳେ ଯେଉଁ ଅସୁବିଧା ହେବ, ଯେଉଁ ବୈଭବ ନଷ୍ଟ ହେବାକୁ ଲାଗିବ, ସେ ବୈଭବକୁ ସୁରକ୍ଷା ଦେବାର ଦାୟିତ୍ୱ ମୋର। ଏ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ବିବର୍ଦ୍ଧନ ତତ୍ତ୍ୱକୁ, ବିରୁଦ୍ଧ ତତ୍ତ୍ୱକୁ ନଷ୍ଟ କରିବା ଦାୟିତ୍ୱ ମହାପ୍ରଭୁଙ୍କର। ଏବଂ ଏ ବ୍ରହ୍ମାଣ୍ଡରେ ମହାପ୍ରଭୁ ଲୀଳାଖେଳା କରୁଛନ୍ତି। ମହାପ୍ରଭୁ କୃଷ୍ଣଚନ୍ଦ୍ର ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଲୀଳାଖେଳାର ସମ୍ପୂର୍ଣ୍ଣ ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କର। ବଡ଼ ଭାଇ ସିଏ, ଛୋଟ ଭାଇକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ମହାପ୍ରଭୁ। ତେଣୁକରି ଇଏ ବଡ଼ବାଡ଼ ସାମନ୍ତ ଏବଂ ମହାପ୍ରଭୁ ହେଉଛନ୍ତି ଏ ବ୍ରହ୍ମାଣ୍ଡର ମାଲିକ। ମହାପ୍ରଭୁ ଭିନ୍ନ ଭିନ୍ନ କ୍ରିୟା ସମ୍ପାଦନ କରି ଆପଣଙ୍କର ଚରଣ ଯୁଗଳକୁ ଅନନ୍ୟ ଭକ୍ତିରେ ଆପଣଙ୍କୁ ପାଇବା ପାଇଁ ସମସ୍ତେ ଭିନ୍ନ ଭିନ୍ନ କ୍ରିୟା ସମ୍ପାଦନ କରିଛନ୍ତି। କିଏ ଅର୍ଚ୍ଚନ କରୁଛନ୍ତି, କିଏ ବନ୍ଦନ କରୁଛନ୍ତି, କିଏ ପାଦ ସେବନ କରୁଛନ୍ତି, କିଏ ଆପଣଙ୍କର କୀର୍ତ୍ତନ କରୁଛନ୍ତି ଏବଂ ସମସ୍ତେ ଭିନ୍ନ ଭିନ୍ନ କ୍ରିୟା ସମ୍ପାଦନ କରି ଆପଣଙ୍କୁ ପାଇବା ପାଇଁ ଇଚ୍ଛା କରିଛନ୍ତି। ଏବଂ ଆପଣ ମଧ୍ୟ, ଆହା, ଦେଖନ୍ତୁ ଦେଖନ୍ତୁ, ମୁଁ ଯେଉଁ ନଦୀ ବିଷୟରେ ଚର୍ଚ୍ଚା କରୁଥିଲି, ସେ ନଦୀ ଆଜି ଭାସମାନ ଅବସ୍ଥାରେ ରଥତ୍ରୟରେ ଥିବା ଏ ପ୍ରତିମା ସ୍ୱରୂପକୁ, ପ୍ରତିମାରେ ଥିବେ ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱଙ୍କର ପାଦ ଦ୍ୱୟକୁ ଆଜି ଧୌତ କ୍ରିୟାରେ ଧୋଇଦେବେ। ଆହା, ଏ ଦୃଷ୍ଟି ଆଜି ପବିତ୍ର। ମହାପ୍ରଭୁ ସେବ୍ୟ ମଧ୍ୟ ପବିତ୍ର। ମହାପ୍ରଭୁ ଧନ୍ୟ, ତାଙ୍କର ଭକ୍ତ ଧନ୍ୟ, ତାଙ୍କର ରଥ ଧନ୍ୟ, ତାଙ୍କର ସେବକ ଧନ୍ୟ, ତାଙ୍କର ପ୍ରତ୍ୟେକ ତତ୍ତ୍ୱ ଧନ୍ୟ। କାହିଁକି ନା ମହାପ୍ରଭୁ କୋଣାନୁକୋଣରେ ବିରାଜମାନ ହେଇ କହୁଛନ୍ତି, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିദ്ധନମ୍। ଉପନିଷଦ କୁହେ, ଉପନିଷଦର ପ୍ରଥମ ମନ୍ତ୍ର କୁହେ କଣ ନା ମହାପ୍ରଭୁ ଈଶାବାସ୍ୟମିଦಂ ସର୍ବಂ, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଈଶାବାସ୍ୟ, ଈଶା ଈଶ୍ୱର, ଈଶ୍ୱରଙ୍କର ଆବାସ, ଯାହା ମହାପ୍ରଭୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର କୋଣାନୁକୋଣ ସବୁକିଛି ମହାପ୍ରଭୁଙ୍କର ଆବାସ ଅଟେ। ତେଣୁକରି ଈଶଙ୍କର ଆବାସ ଈଶାବାସ୍ୟ ଇଦಂ ସର୍ବಂ ବ୍ରହ୍ମାଣ୍ଡସ୍ୟ କୋଣାନୁକୋଣಂ ସର୍ବମପି, ଯାହା ଦେଖୁଛନ୍ତି, ଯେଉଁ ତତ୍ତ୍ୱ ଦେଖୁଛନ୍ତି, ସବୁକିଛି ଈଶଙ୍କର ଆବାସ। ଈଶାବାସ୍ୟ ଇଦಂ ସର୍ବಂ ଜଗତ୍ୟାମ ଜଗତ, ଏ ଜଗତରେ ଯାହା କିଛି ଅଛି ସବୁ କିଛି ଈଶାଙ୍କର ଆବାସ। ଆହା ମହାପ୍ରଭୁ, ଆପଣଙ୍କର ବଡ଼ବାଡ଼ ସାମନ୍ତଙ୍କର ଦୟା କରୁଣା ପ୍ରଭୁ, ଆପଣଙ୍କର କରୁଣା ବର୍ଷାରେ ରଥ ସମ୍ମୁଖରେ ଥିବା ପ୍ରତ୍ୟେକ ଭକ୍ତ ଆଜି ଆପ୍ଲାବିତ। ପ୍ରଭୁ, ଆପଣ ପରମ ଦୟାଳୁ। ତେଣୁକରି ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚ ଜଗତ୍ୟାମ ଜଗତ, ଯାହା ସଂସାରରେ ଅଛି ସବୁକିଛି ଈଶ ପରମେଶ୍ୱରଙ୍କର ଆବାସ। ତେଣୁକରି ତେନ ତ୍ୟକ୍ତେନ ଭୁଞ୍ଜିଥା, ଯିଏ ଏଇ ତତ୍ତ୍ୱ ଗ୍ରହଣ କରିଛି, ଯିଏ ଜନ୍ମ ଗ୍ରହଣ କରିଛି, ଯିଏ ଜନ୍ମ ପାଇଛି, ଯିଏ ଶରୀର ପାଇଛି, ତାକୁ ତ୍ୟାଗ କରିବାକୁ ପଡ଼ିବ। ଯିଏ ତ୍ୟାଗ କରିବ, ୟତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା, ଯିଏ ତ୍ୟାଗ କରିଛି ସିଏ ଏଇ ବ୍ରହ୍ମାଣ୍ଡରେ ଭୋଗ କରିବା ପାଇଁ ଅଧିକୃତ ହେଇଛି। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧା କସ୍ୟ ସିଦ୍ଧନମ, ତ୍ୟାଗ କର, ଭୋଗ କର, କୌଣସି ବସ୍ତୁ ବିଶେଷର କେବେ ହେଲେ ଲୋଭ କର ନାହିଁ। ଏହା ହିଁ ପ୍ରକୃତ ତତ୍ତ୍ୱ। ଆହା, ମହାପ୍ରଭୁ ସ୍ତମ୍ଭରୂପୀ ଜନାର୍ଦ୍ଦନ, ସ୍ତମ୍ଭରୂପୀ ଜନାର୍ଦ୍ଦନ, ସ୍ତମ୍ଭରୂପୀ ଆୟୁଧ, ସାକ୍ଷାତ ଆୟୁଧ, ଭଗବାନଙ୍କର ପରମ ଆୟୁଧ ଯିଏ ସୁଦର୍ଶନ ଅଟନ୍ତି। ଆଜି ମହାପ୍ରଭୁଙ୍କର ପରମ ତତ୍ତ୍ୱ ଯାହା ମହାପ୍ରଭୁ ଆଜି ଗଭା ଲଗେଇଛନ୍ତି। ଆହା, ଗଭା ସୌନ୍ଦର୍ଯ୍ୟ ପ୍ରଦାନ କରୁଛି ମହାପ୍ରଭୁ। ଆଜି ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ହେ ମା ଜଗଜ୍ଜନନୀ, ଆଜି ଆପଣଙ୍କର ରଥରୁ ମଧ୍ୟ ରୋଚିକା ମୋଚିକା ଜିତା ଅପରାଜିତା ନାମକ ଅଶ୍ୱ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଆପଣଙ୍କ ରଥକୁ ତ୍ୟାଗ କରି ଆପଣଙ୍କର ରଥର ଅଧୋଭାଗରେ ଆପଣଙ୍କୁ ଦଣ୍ଡାୟମାନ ହେଇ ହସ୍ତ ଦୁଇଟିକୁ ଯୋଡ଼ି ଆପଣଙ୍କ ପ୍ରତି ଆପଣଙ୍କୁ ଦେଖୁଛନ୍ତି। ମହାପ୍ରଭୁ ଆପଣ ପରମ ଦୟାଳୁ, ଆପଣ ପରମ କରୁଣାମୟ ପ୍ରଭୁ। ଆପଣ ମହାପ୍ରଭୁ ଆପଣଙ୍କର ସେବାରେ ପ୍ରତ୍ୟେକ ଗୋଟିଏ ପଟେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ, ଗୋଟିଏ ପଟେ ମହାପ୍ରଭୁ ବ୍ରହ୍ମାଣ୍ଡର ନାୟକ, ଏବଂ ବ୍ରହ୍ମାଣ୍ଡର ନାୟକ ଯେଉଁଠି ଅଛନ୍ତି ସେଇଠି ମଧ୍ୟ ସେ ଅଶ୍ୱଗୁଡ଼ିକ ନିଜର କର୍ତ୍ତବ୍ୟ ସମ୍ପାଦନ କରି ନିଜ ରଥକୁ, ନନ୍ଦୀ ଘୋଷ ରଥକୁ ତ୍ୟାଗ କରି ନିଜ କର୍ତ୍ତବ୍ୟ ସମ୍ପାଦନ କରି ମହାପ୍ରଭୁଙ୍କ ପ୍ରତି ଦେଖୁଛନ୍ତି। ଶଙ୍ଖ ବଳାହକ ଶ୍ୱେତ ହରିଦାଶ୍ୱ ଇତ୍ୟାଦି, ଯାହାଙ୍କୁ ଆମେ ଭିନ୍ନ ଭିନ୍ନ ନାମରେ ସୁଗ୍ରୀବ ମେଘ ପୁଷ୍ପ ବଳାହକ ନାମରେ ଆମେ ଜାଣିଛେ। ଏ ରଥର ପ୍ରତ୍ୟେକ ତତ୍ତ୍ୱକୁ ଆମକୁ ମନେ ପକେଇବାକୁ ପଡ଼ିବ, ଆମକୁ ଗୁଣ୍ଡିଚା ରାଣୀଙ୍କୁ ମନେ ପକେଇବାକୁ ପଡ଼ିବ। ଆମେ ଅତୀତକୁ ଭୁଲିବା ନାହିଁ, କାହିଁକି ଯିଏ ଅତୀତ ଭୁଲିଯାଏ ତାହାର ଭବିଷ୍ୟତ ସୁଧୁରି ପାରେ ନା। ଯିଏ ଆମକୁ ସାହାଯ୍ୟ କରିଛନ୍ତି ତାଙ୍କୁ ଆମେ ମନେ ରଖିଛେ। ମହାପ୍ରଭୁ ମଧ୍ୟ କାଲି ସେମାନଙ୍କୁ ମନେ ରଖି ରଥରେ ଯାଇଥିଲେ। ରଥରେ ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ଇତ୍ୟାଦି, ରଥ ସାରଥୀ ଇତ୍ୟାଦି, ରଥରେ ଅଶ୍ୱ ଇତ୍ୟାଦି ସମସ୍ତେ ମହାପ୍ରଭୁଙ୍କୁ ନିଜର ସେବା ପ୍ରଦାନ କରିଥିଲେ। ମହାପ୍ରଭୁ ମଧ୍ୟ ତାଙ୍କ ପ୍ରତି ସଦୟ ହେଇ ମହାପ୍ରଭୁ ମଧ୍ୟ ଅଧର ପଣା ନୀତି କରି ସେମାନଙ୍କୁ ନିଜର ଅଧରାମୃତ ପାନ କରାଇବେ। ତେଣୁକରି ମହାପ୍ରଭୁ ମଧ୍ୟ ଅତ୍ୟଧିକ କୃତଜ୍ଞ। ତେଣୁକରି ତ ପରବ୍ରହ୍ମା ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଯିଏ ପରିଭାଷିତ କରିଛନ୍ତି ତାଙ୍କୁ ପରିଭାଷିତ କରିବା ପାଇଁ ବ୍ରହ୍ମାଣ୍ଡରେ କୌଣସି ସତ୍ତା ନାହିଁ ଯିଏ ତାଙ୍କୁ ପରିଭାଷିତ କରିପାରିବ। ଆହା, ମହାପ୍ରଭୁ ଆପଣଙ୍କର ଦୟା, ଆପଣଙ୍କର ଏ ଚକା ଚକା ନୟନ ଅତୀବ ଅତୀବ ମନୋହର ମହାପ୍ରଭୁ। ତେଣୁକରି ଆପଣଙ୍କର ସତ୍ତାକୁ ଯଦି କିଏ ମନେ ପକାଏ, ଆପଣଙ୍କର ସ୍ୱରୂପକୁ ଯଦି କିଏ ମନେ ପକାଏ, ତାହେଲେ ସେ ତତ୍ତ୍ୱ, ସେ ସିଦ୍ଧାନ୍ତ କ'ଣ? ତାହେଲେ ସେ ସତତ୍ଵ ଏବଂ ସିଦ୍ଧାନ୍ତ ନେତି ନେତି ଅଟେ। ଆପଣ ଗୁଣ୍ଡିଚା ଘରରୁ ବାହାରିଲେ, ଆପଣ ଗୁଣ୍ଡିଚା ଘରୁ ବାହାରି ତ୍ରିଭଙ୍ଗୀ ଠାଣି ଦେଖାଇ ହେ ଗୁଣନିଧି, ଧୀରେ ଧୀରେ ଆପଣ ଆସି ଯାଇଛନ୍ତି ଶ୍ରୀମନ୍ଦିରର ସମ୍ମୁଖ ଭାଗରେ, ଏବଂ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ମହାପ୍ରଭୁ ଆପଣ ଲୀଳା କରୁଛନ୍ତି ଏକାଦଶୀ ଲୀଳା, ଯାହା ଆଜି ଆପଣ ଶୟନ କରିବେ। ଆଜି ଶୟନ କରିବେ, ମାସ ଚତୁଷ୍ଟୟ ପର୍ଯ୍ୟନ୍ତ ଆପଣ ଶୟନ କରିବେ। ଆପଣ ଯଦି ଶୟନ କରିବେ ତାହେଲେ ଶୟନ ମଧ୍ୟ ଆପଣଙ୍କର ଉତ୍ସବ ଅଟେ। ହେ ମହାପ୍ରଭୁ, ହେ ଜଗଜ୍ଜନ ହିତକାରୀ, ହେ ପରବ୍ରହ୍ମ, ହେ ପରମେଶ୍ୱର, ଆପଣଙ୍କର ଏ ବୈଭବ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କୋଣାନୁକୋଣକୁ ଏମିତି ଆନନ୍ଦ ପ୍ରଦାନ କରୁଛି, ଯାହା କେବେ ହେଲେ ମଧ୍ୟ କୌଣସି ତତ୍ତ୍ୱ ଭୁଲି ପାରିବ ନାହିଁ, କୌଣସି ଭକ୍ତ ଭୁଲି ପାରିବ ନାହିଁ। ମହାପ୍ରଭୁ ଆଜି ସେଇ ବଡ଼ ତଡ଼ାଉ ବେଶ, ଯେଉଁ ବଡ଼ ତଡ଼ାଉ ବେଶରେ ଆଜି ମହାପ୍ରଭୁ ସୁସଜ୍ଜିତ ହେବେ, ସେଇ ବଡ଼ ତଡ଼ାଉ ବେଶ ପାଇଁ ଯେଉଁ କ୍ରିୟା ହେବା କଥା, ସେ କ୍ରିୟା ଧୀରେ ଧୀରେ ଆଗକୁ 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 ଗତି କଲେଣି। ମହାପ୍ରଭୁ ଆଜି ବେଶ ହେବେ, ବେଶ ସୁନା ବେଶ ହେବେ, ରାଜ ରାଜେଶ୍ୱର ବେଶ ହେବେ। ଏ ବେଶର ମହିମା, ଏ ବେଶ କେବେ କେବେ ହୁଅନ୍ତି ମହାପ୍ରଭୁ, କେବେ କେବେ ଏ ବେଶକୁ ବଡ଼ ତଡ଼ାଉ ବେଶ, ଏଇ ବେଶକୁ ବଡ଼ ତଡ଼ାଉ ବେଶ କୁହାଯାଏ। କେବେ କେବେ ମହାପ୍ରଭୁଙ୍କର ସୁନା ବେଶକୁ ରାଜରାଜେଶ୍ୱର ବେଶ କୁହାଯାଏ। ମହାପ୍ରଭୁଙ୍କର ଏଇ ତତ୍ତ୍ୱ ଯାହା କେତେବେଳେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁ ହରିଶୟନ କରିବେ, ହରିଶୟନ କରିବେ, ଯାହା ପଦ୍ମା ଏକାଦଶୀ ନାମରେ ନାମିତ। ଏବଂ ମହାପ୍ରଭୁଙ୍କର ଏହି ଏକାଦଶୀ ଦିନ, ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଦିନ ଯାହା ଚାତୁର୍ମାସ୍ୟ ବ୍ରତ ଆରମ୍ଭ ହେବ ଏବଂ କାର୍ତ୍ତିକ ମାସର ଏକାଦଶୀ ପର୍ଯ୍ୟନ୍ତ, ଯାହା ଆମେ ଶୁକ୍ଳପକ୍ଷର ଏକାଦଶୀଠୁ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀ ପର୍ଯ୍ୟନ୍ତ ମନୁଷ୍ୟ ଧର୍ମ ଆଚରଣ କରି, ବ୍ରତାନୁଷ୍ଠାନ କରି, ଯତ୍ନପୂର୍ବକ ଏକାଦଶ ବ୍ରତ ଇତ୍ୟାଦି ସମ୍ପାଦନ କରିବାର ତାତ୍ପର୍ଯ୍ୟ ମହାପ୍ରଭୁଙ୍କର ଚରଣ ଯୁଗଳକୁ ସେବା କରିବା। ତେଣୁକରି ଧୀରେ ଧୀରେ ସେ ଗଭା ଓଲାଗି ହେଇଗଲେଣି ମହାପ୍ରଭୁ। ଏବେ ସେ ଭେଷ ଆପଣ ଦେଖିବେ, ଯେଉଁ ଭେଷକୁ ଦେଖିବା ପାଇଁ ତିନି ଲୋକରୁ ଦେବୀ ଦେବତା ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଏବେ ମହାପ୍ରଭୁଙ୍କର ଏଇ ସମ୍ପୂର୍ଣ୍ଣ ବେଶର ସାମଗ୍ରୀ, ଯେଉଁ ସାମଗ୍ରୀ ଧୀରେ ଧୀରେ ଆସିବାକୁ ଲାଗିଲେଣି। ମନ୍ଦିରର ଯେଉଁ ଆରକ୍ଷୀ ଅଧିକାରୀଗଣ ଅଛନ୍ତି, ସେ ଆରକ୍ଷୀ ଅଧିକାରୀଗଣ ମହାପ୍ରଭୁଙ୍କର ଏ ବସ୍ତୁ ବିଶେଷକୁ, ବସ୍ତ୍ର ବିଶେଷକୁ, ମହାପ୍ରଭୁଙ୍କର ମୁଖ କମଳକୁ ସୁଶୋଭିତ କରିବା ପାଇଁ ଭିନ୍ନ ଭିନ୍ନ ବସ୍ତ୍ର। ଏ ବସ୍ତ୍ରର ସ୍ୱରୂପ ଯଦି ଆପଣ ଚିନ୍ତା କରିବେ, ତାହେଲେ ଏ ବସ୍ତ୍ର ମଧ୍ୟ ଶ୍ରୀ କପଡ଼ା, ଏ କପଡ଼ା ଶ୍ରୀ କପଡ଼ା ମହାପ୍ରଭୁଙ୍କର, ସିଏ ମଧ୍ୟ ଶ୍ରୀୟୁକ୍ତ ଅଟନ୍ତି। ତାଙ୍କର ଅଙ୍ଗ ଶ୍ରୀ ଅଙ୍ଗ, ତାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ତାଙ୍କର ମନ୍ଦିର ଶ୍ରୀମନ୍ଦିର, ଏବଂ ମହାପ୍ରଭୁଙ୍କର କପଡ଼ା ମଧ୍ୟ ଶ୍ରୀ କପଡ଼ା। ଆହା ମହାପ୍ରଭୁ, ଆପଣ କେତେ ଦୟାଳୁ, ଆପଣ କେତେ ଐଶ୍ୱର୍ଯ୍ୟମୟ, ଆପଣ କେତେ ବୈରାଗ୍ୟମୟ। ସବୁକିଛି ଆପଣଙ୍କ ପାଖରେ ବଡ଼, କିଛି ଛୋଟ ନାହିଁ। ତେଣୁକରି ଆପଣ ସାକ୍ଷାତ ନାରାୟଣଙ୍କର ବୈଭବ। କେତେବେଳେ କେତେବେଳେ ଆଜି ମହାପ୍ରଭୁ ବଳିଙ୍କୁ ପାତାଳରେ ଦର୍ଶନ ଦେବେ। ଗୋଟିଏ ରୂପରେ ଆଜି ବଳିଙ୍କୁ ପାତାଳରେ ଦର୍ଶନ ଦେବେ, ଆଉ ଗୋଟିଏ ରୂପରେ ମହାପ୍ରଭୁ ଆଜି କ୍ଷୀର ସାଗରରେ ଶୟନ କରିବେ। ଆଉ ଦାରୁ ରୂପରେ ଶ୍ରୀମନ୍ଦିରରେ ସମ୍ମୁଖ ଭାଗରେ ପୁରୁଷୋତ୍ତମ କ୍ଷେତ୍ରରେ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ବଡ଼ ତଡ଼ାଉ ବେଶରେ ଆଜି ଦର୍ଶନ ଦେବେ। ଆହା ମହାପ୍ରଭୁ, ଆପଣ କେତେ ଦୟାଳୁ, ଆପଣ କେତେ କରୁଣାମୟ। ଆପଣଙ୍କର ଏଇ ବେଶ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ତାହେଲେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଏ ବେଶ ବିଜୟା ଦଶମୀ ଦିନ, ଯାହା ଆଶ୍ୱିନ ଶୁକ୍ଳ ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଭିଷେକ, ଯାହା ଅଭିଷେକ ପୂର୍ଣ୍ଣିମା, ଯାହାକୁ ପୁଷ୍ୟାଭିଷେକ କୁହାଯାଏ, ସେ ପୁଷ୍ୟାଭିଷେକ ଯାହାକୁ ଆମେ ସୁନିଆ ବୋଲି କହିଥାଉ, ଏବଂ ଦୋଳ ପୂର୍ଣ୍ଣିମା ଏବଂ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକି ରଥ ଉପରେ ଭଗବାନଙ୍କର ବଡ଼ ତଡ଼ାଉ ବେଶ, ଯେଉଁ ବଡ଼ ତଡ଼ାଉ ବେଶକୁ ଦେଖିବା ପାଇଁ ଅଗଣିତ ଭକ୍ତ ଆଜି ନୂତନ ନଦୀ ସୃଷ୍ଟି କରିଛନ୍ତି। ଯେଉଁ ନଦୀରେ କେବଳ ଢେଉ ଆସୁଛି, ସେ ଢେଉ କେବଳ ଭସେଇ ନେଇ ଯାଉଛି, ଏବଂ ସେ ଢେଉ କେବଳ ମହାପ୍ରଭୁଙ୍କର ଚରଣ ଯୁଗଳକୁ ଆଜି ମହାପ୍ରଭୁଙ୍କର ଚରଣ ଯୁଗକୁ ଧୌତ କ୍ରିୟା ସମ୍ପାଦନ କରିବେ। ଏବେ ଆରତ୍ରୀ ହେବ ଏବଂ ଆରତ୍ରୀ ହେଇ ମହାପ୍ରଭୁଙ୍କର ଏଇ ବେଶ ଧୀରେ ଧୀରେ ଆଗକୁ ବଢ଼ିବେ। ଏ ବେଶ ସୁନା ବେଶ, ଏ ବେଶ ରାଜବେଶ, ରାଜବେଶ ସୁନାବେଶ ନାମରେ ଖ୍ୟାତ। ଦଶହରାରେ, କାର୍ତ୍ତିକ ପୂର୍ଣ୍ଣିମାରେ, ସକାଳ ସମୟରେ ପ୍ରାତଃ କାଳରେ ମହାପ୍ରଭୁଙ୍କର ଏଇ ସୁନାବେଶ ହୁଅନ୍ତି। କିନ୍ତୁ ଅଭିଷେକ ପୂର୍ଣ୍ଣିମାରେ ରଥର ବଡ଼ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏଇ ବେଶ ହେଇଥାନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। जो बड़बाड़ सामंत हैं उनके बाड़ में यह आरती समर्पण किया गया और यह आरती महाप्रभु जी का, यहाँ कृष्ण और राम दोनों हैं, राम कृष्ण दोनों हैं, तो इनके श्री चरणों में भी यह आरती समर्पण किया गया और आरती के बाद महाप्रभु जी का यह भेष धीरे धीरे बढ़ेगा। यह सब कुछ बढ़ता है, कोई घटता नहीं है। यहाँ किसी का किसी तत्व का अंतिम नहीं होता। କୁହନ୍ତି ଅଶେଷ ଅଶେଷ ଭକ୍ତ କୁହନ୍ତି କି ହିନ୍ଦୀ ଭାଷା ଭାଷୀ ଲୋକ ଆସନ୍ତି, କି ଓଡ଼ିଆ ଭାଷା ଭାଷୀ ଲୋକ ଆସନ୍ତି, କିଏ ତେଲୁଗୁ ଭାଷା ଭାଷୀ ଲୋକ ଆସନ୍ତି, କିନ୍ତୁ ଭକ୍ତ ବ୍ରହ୍ମାଣ୍ଡର କୋଟି କୋଟି ସ୍ଥାନ ବିଶେଷରୁ ଆସନ୍ତି ଏବଂ ନିଜର ଭାଷା ମାଧ୍ୟମରେ ମହାପ୍ରଭୁଙ୍କର, ନିଜର ଦୃଷ୍ଟି ମାଧ୍ୟମରେ, ନିଜର ଭକ୍ତି ମାଧ୍ୟମରେ ମହାପ୍ରଭୁଙ୍କୁ ଯେମିତି ଦେଖିଛନ୍ତି, ମହାପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦେଇଛନ୍ତି। କାହାକୁ ଗଣେଶ ରୂପରେ, କାହାକୁ ଗଣପତିଙ୍କ ରୂପରେ, ଅଥବା କାହାକୁ ଶିବ ରୂପରେ, କାହାକୁ ଦେବୀଙ୍କ ରୂପରେ, ଭିନ୍ନ ଭିନ୍ନ ରୂପ ଧାରଣ କରି ମହାପ୍ରଭୁ ଭକ୍ତମାନଙ୍କ ଜନ ହୃଦୟରେ ବାସ କରୁଛନ୍ତି ଆଜି। ତେଣୁକରି ଏଇ ବେଶ ବଡ଼ ତଡ଼ାଉ ବେଶ, ଯେଉଁ ବେଶକୁ ଦେଖିବା ପାଇଁ ତିନି ଲୋକର ଦେବତା, ସମସ୍ତ ଦେବତା ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତ ଦେବତା ଆଜି ରୁଣ୍ଡ ହେଇଛନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଜି ରୁଣ୍ଡ ହେଇଛନ୍ତି। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଆଳତି ପୂର୍ଣ୍ଣ ହେଇଯାଇଛନ୍ତି, ଆଳତି ବଢ଼ି ଯାଇଛନ୍ତି ଏବଂ ଦ୍ୱିତୀୟ ଆଳତି ଏବେ ବଢ଼ିବେ ଏବଂ ଆଳତି ବଢ଼ିଲା ପରେ ମହାପ୍ରଭୁଙ୍କର ଏଇ କ୍ରିୟା ସମ୍ପାଦିତ ହେବ ଏବଂ ଏ କ୍ରିୟା ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେବ ଯେ ଐଶ୍ୱର୍ଯ୍ୟମୟ ଦେବତା କିଏ, ऐश्वर्यमय देवता किए। आप दोनों हाथ को पसारते हुए କୁହନ୍ତୁ, ହାତ ଦୁଇ ଟେକି, ଜୟ ଜୟ ଜଗନ୍ନାଥ, ଜୟ ଜୟ ବଡ଼ବାଡ଼ ସାମନ୍ତ, ଜୟ ଜୟ ବଳଭଦ୍ର ଭଗବାନ। ଆପଣଙ୍କର ଶ୍ରୀ ଚରଣ କମଳରେ ଏହି ଆଳତି ସମର୍ପଣ କରାଗଲା। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଚରଣ କମଳରେ ଏହି ଆଳତି ସମର୍ପଣ କରାଗଲା ଏବଂ ଏବେ ମହାପ୍ରଭୁ ବ୍ରହ୍ମାଣ୍ଡର ନାୟକ, ଆହା, ଆପଣଙ୍କର ଦର୍ଶନ ପ୍ରଭୁ, ଏଭଳି ଦର୍ଶନ ନ ଭୂତ ନ ଭବିଷ୍ୟତ, କେବେ ହେଲେ ଏଇଭଳି ଦର୍ଶନ ହେଇପାରିବ ନାହିଁ ମହାପ୍ରଭୁ ଆପଣଙ୍କର କରୁଣାର ବିନା। ଆପଣଙ୍କର କରୁଣାରେ ହିଁ ଏ ବ୍ରହ୍ମାଣ୍ଡ ସଞ୍ଚାଳିତ ପ୍ରଭୁ, ଆପଣଙ୍କର କରୁଣା ହିଁ ଏ ବ୍ରହ୍ମାଣ୍ଡକୁ ଅଭୂତପୂର୍ବ ସୂଚନା ଦେଉଛି। ହେ ଜଗନ୍ନାଥ, ହେ ଜଗଦୀଶ, ଆଜି ବଡ଼ବାଡ଼ ସାମନ୍ତଙ୍କର ବାଡ଼ରେ ସମ୍ପୂର୍ଣ୍ଣ କ୍ରିୟା ଆଜି ସମ୍ପାଦିତ ହେଉଛି। ଧୀରେ ଧୀରେ ମହାପ୍ରଭୁ ବେଷ୍ଟିତ ହେଇଛନ୍ତି ନିଜ ଭକ୍ତଜନ ମାନସ ଦ୍ୱାରା ପରିବେଷ୍ଟିତ ହେଇ, ନିଜର ଭକ୍ତ ନିଜର ସେବକଙ୍କ ଦ୍ୱାରା ପରିବେଷ୍ଟିତ ହେଇ ସମ୍ପୂର୍ଣ୍ଣ କ୍ରିୟା, ଯେଉଁ କ୍ରିୟା ବ୍ରହ୍ମାଣ୍ଡର ଦେବତା ମଧ୍ୟ ଈର୍ଷା କରନ୍ତି ଏ ସେବକଙ୍କୁ ଦେଖି। ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି ଆଜି ଈର୍ଷା କରନ୍ତି ଆପଣଙ୍କର ଏଇ ଶ୍ରୀଚରଣକୁ ଦେଖି, ଆପଣଙ୍କର ଏଇ ସେବାକୁ ଦେଖି। କାହିଁକି ନା ଆପଣଙ୍କର ସେବା କରିବାର ସାମର୍ଥ୍ୟ ଅଧିକାର ଆପଣ ଏଇ ସେବକଙ୍କୁ ଦେଇଛନ୍ତି। ତେଣୁକରି ଏ ସେବକଙ୍କ ଚରଣ କମଳରେ ମଧ୍ୟ ଅଶେଷ ପ୍ରଣିପାତ, ଏ ଭକ୍ତଙ୍କ ଚରଣ କମଳରେ ଅଶେଷ ପ୍ରଣିପାତ। ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଆଜି ପ୍ରଣାମ କରିବା ପାଇଁ, ମହାପ୍ରଭୁଙ୍କର ଶ୍ରୀଚରଣ କମଳକୁ ଆଜି ଧୌତ କ୍ରିୟା ସମ୍ପାଦନ କରିବା ପାଇଁ କୈବର୍ତ୍ତ ଆପଣଙ୍କର ଚରଣ କମଳକୁ ଧୋଇ ଦେଇଥିଲେ, କୈବର୍ତ୍ତ ଆପଣଙ୍କ ଚରଣ କମଳକୁ ଧୋଇ ଦେଇଥିଲେ ଏବଂ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ, ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ। ଆପଣଙ୍କର ଶ୍ରୀଚରଣ କମଳରେ ଏଇ ତୃତୀୟ ଆଳତି ମହାପ୍ରଭୁଙ୍କୁ ସମର୍ପଣ ହେଲେ ଏବଂ ଏଇ ଆଳତି ସମର୍ପଣ ହେଲା ପରେ ମହାପ୍ରଭୁଙ୍କର ଧୀରେ ଧୀରେ ସମ୍ପୂର୍ଣ୍ଣ ସେବା ପୂଜା ଆଗକୁ ଆଗକୁ ବଢ଼ି ଚାଲିଛି। ମହାପ୍ରଭୁ ଭିନ୍ନ ଭିନ୍ନ ଏ ସମୁଦ୍ର, ଯେଉଁ ସମୁଦ୍ର ବିଷୟରେ ଚର୍ଚ୍ଚା କରୁଥିଲି, ଯେଉଁ ନଦୀ ବିଷୟରେ ଚର୍ଚ୍ଚା କରୁଥିଲି, ସେ ନଦୀ ଆଜି ଉତ୍ପନ୍ନ ହେଇଛନ୍ତି। ସେ ନଦୀ ଆଜି ଭକ୍ତ ନଦୀ, ସେ ନଦୀ ଆଜି ରସ ନଦୀ, ସେ ନଦୀ ଆଜି ଭକ୍ତି ରସ ନଦୀ। ସେ ନଦୀରେ ଆଜି ପ୍ରତିପିପାଦୈଷା ଶାସ୍ତ୍ର ନିଜର ପ୍ରତିପିପାଦୈଷା ଦ୍ୱାରା ମହାପ୍ରଭୁଙ୍କୁ ପ୍ରତିପାଦନ କରୁଛି। କେତେବେଳେ ରସ ସିଦ୍ଧାନ୍ତ ସହିତ, କେତେବେଳେ ଶବ୍ଦ ସିଦ୍ଧାନ୍ତ ସହିତ, କେତେବେଳେ ଆତ୍ମ ସିଦ୍ଧାନ୍ତ ସହିତ, ଭିନ୍ନ ଭିନ୍ନ ସିଦ୍ଧାନ୍ତକୁ ପ୍ରତିପାଦନ କରି ଆପଣଙ୍କ ଚରଣ ଯୁଗଳରେ ଆପଣଙ୍କ ତତ୍ତ୍ୱକୁ ପ୍ରତିପାଦନ କରୁଛି ମହାପ୍ରଭୁ।
ତେଣୁକରି ଏ ବଡ଼ ତଡ଼ାଉ ବେଶ ଧୀରେ ଧୀରେ, ମହାପ୍ରଭୁଙ୍କର ବେଶ, ବଡ଼ ତଡ଼ାଉ ବେଶ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେବା ପୂଜା। ମହାପ୍ରଭୁ ଏନେ ବଡ଼ବାଡ଼ ସାମନ୍ତଙ୍କର ସେବା ପୂଜା ପୂର୍ଣ୍ଣତାକୁ ପ୍ରାପ୍ତ ହୋଇସାରିଛନ୍ତି ଏବଂ ଏବେ ପରବ୍ରହ୍ମଙ୍କର ବେଶରେ ଏବେ ଲାଗି ହେଉଛନ୍ତି ମହାପ୍ରଭୁ ବସ୍ତ୍ର। ଏ ବସ୍ତ୍ର ଲାଗି ହେଲା ପରେ ମହାପ୍ରଭୁଙ୍କର ମଧ୍ୟ ଆଳତି ହେବ ଏବଂ ଆଳତି ଇତ୍ୟାଦି ସମ୍ପାଦିତ ହେଲା ପରେ ମହାପ୍ରଭୁଙ୍କ ମଧ୍ୟ ସେଇ ଅଳଙ୍କାରାଦି ତତ୍ତ୍ୱକୁ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ଶରୀରରେ ମଧ୍ୟ ଲାଗି ହେବେ। ବିଭିନ୍ନ ସୁନା ଅଳଙ୍କାର ଗୁଡ଼ିକ, ଯେଉଁ ଅଳଙ୍କାର ଆଜି ମହାପ୍ରଭୁଙ୍କର ଶରୀରରେ ଲାଗି ହେବେ, ସେ ସୁନା, ସେ ଅଙ୍ଗ ଆଭରଣ ବଡ଼ବାଡ଼ ସାମନ୍ତଙ୍କର 400 ମାଢ଼ ସୁନା, 400 ମାଢ଼ ସୁନା ବଡ଼ବାଡ଼ ସାମନ୍ତଙ୍କର ଲାଗି ହେବେ। ଭଗବତୀ ସୁଭଦ୍ରାଙ୍କର 60 ମାଢ଼ ତଡ଼ାଉ ଲାଗି ହେବେ, ଯାହାକୁ ଆମେ ଭିନ୍ନ ଭିନ୍ନ ତତ୍ତ୍ୱରେ ଭିନ୍ନ ଭିନ୍ନ ନାମରେ ଆମେ ଜାଣିବା। ଏବଂ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପୁଷ୍ପ ଯାହା ସୁବର୍ଣ୍ଣରେ ନିର୍ମିତ ପୁଷ୍ପ, ସେ ପୁଷ୍ପ ଲାଗି ହେବେ ମହାପ୍ରଭୁ। ଏବଂ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ 510 ମାଢ଼ ଯେଉଁ ସୁବର୍ଣ୍ଣ ଭଗବାନ ଶ୍ରୀପୟର, ଆୟୁଧ, ବାହୁଟି, ପଦ୍ମହସ୍ତ ଇତ୍ୟାଦି ତତ୍ତ୍ୱରେ ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ବଳଭଦ୍ରଙ୍କର ଶ୍ରୀଚରଣରେ ଶ୍ରୀପୟର ଲାଗି ହେବେ, ଶ୍ରୀଭୁଜ ଲାଗି ହେବେ, କିରୀଟ ଲାଗି ହେବେ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଆଳକା, ଝୋବାକଣ୍ଠି, ହଳ ମୁଷଳ, ହଳ ମୁଷଳ ଇତ୍ୟାଦି, ବାହାଡ଼ାମାଳି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି। ଏହି ପ୍ରକାର ଭାବରେ ଐଶ୍ୱର୍ଯ୍ୟ ଆପଣ ଦେଖିବେ ବଡ଼ବାଡ଼ ସାମନ୍ତଙ୍କର ଐଶ୍ୱର୍ଯ୍ୟ। ଧୀରେ ଧୀରେ ଆମେ ସେ ବସ୍ତୁ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଆସିବେ। ଯେତେବେଳେ ସେ ବସ୍ତୁ ଗୁଡ଼ିକ ଆସିବେ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଅଳଙ୍କାର ତତ୍ତ୍ୱ। ଭଗବତୀ ସୁଭଦ୍ରା କିରୀଟ ଧାରଣ କରିବେ, ଓଡ଼ିଆଣୀ, ଇଏ ଓଡ଼ିଆଣୀ ଧାରଣ କରିବେ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଙ୍ଗଡ଼ାମାଳି, କଦମ୍ବମାଳି, ତଡ଼ଗି ଦୁଇଟି ଏବଂ ସେବତୀ ମାଳି। ମହାପ୍ରଭୁ ପରବ୍ରହ୍ମ କିରୀଟ ଧାରଣ କରିବେ, ଶ୍ରୀଭୁଜ ଧାରଣ କରିବେ। ଦେଖନ୍ତୁ, ମହାପ୍ରଭୁଙ୍କର ଭୁଜ ମଧ୍ୟ ଶ୍ରୀଭୁଜ, ମହାପ୍ରଭୁଙ୍କର ପୟର ସେ ପାଦ ମଧ୍ୟ ଶ୍ରୀପୟର, ଶ୍ରୀୟୁକ୍ତ ଭଗବାନ, ଏ ଶ୍ରୀଯୁକ୍ତ ଭଗବାନ। ମହାପ୍ରଭୁ ଓଡ଼ିଆଣୀ ଲାଗି ହେବେ, ଚନ୍ଦ୍ର ସୂର୍ଯ୍ୟ ରହିବେ, କାନ ରହିବେ, ଆଡ଼କାନି ରହିବେ, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୁଆଗଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହରିଡ଼ା କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି ଇତ୍ୟାଦି। ମହାପ୍ରଭୁ ଆଜି ଭେଷ ହେବେ, ଭେଷ, ବ୍ରହ୍ମାଣ୍ଡର ନାୟକ ଆଜି ଭେଷ ହେବେ। ଆଖି ଦୁଇଟି ଦେଖିଦେଲା ପରେ ଆଉ କ'ଣ, ଆଉ କ'ଣ ଦରକାର ମହାପ୍ରଭୁ? ଆପଣଙ୍କର ଏଇ ଶ୍ରୀ ଚରଣ କମଳ ଆଉ ଦରକାର ନାହିଁ। କେବଳ ଏଇ ଦୃଷ୍ଟିପଥ, କେବଳ ଆପଣଙ୍କର ଏଇ ଚକ୍ଷୁଦ୍ୱୟ କେବଳ ଆପଣଙ୍କର ତତ୍ତ୍ୱକୁ କେବଳ ଦେଖୁଥାଉ। ଆଖି ବୁଜିଲେ ଆପଣ ଦେଖାଯାଆନ୍ତୁ, ଆଖି ଖୋଲିଲେ ଆପଣ ଦେଖାଯାଆନ୍ତୁ। ଆହା, କି ଦର୍ଶନ ମହାପ୍ରଭୁ ଆପଣଙ୍କର! ଆପଣଙ୍କର ଏଇ ଦର୍ଶନ ଅଶେଷ ଅଶେଷ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ବଡ଼ବାଡ଼ ସାମନ୍ତଙ୍କର ସବୁ କ୍ରିୟା ସମ୍ପାଦିତ ହେଉଛନ୍ତି। ଧୀରେ ଧୀରେ ଅଙ୍ଗ ଭିନ୍ନ ଭିନ୍ନ ସ୍ୱର୍ଣ୍ଣାଦି ଆଭରଣ ଧୀରେ ଧୀରେ ଆସିଉଛନ୍ତି ଏବଂ ଆସିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଧୀରେ ଧୀରେ ବାଡ଼ରେ ଆଳତି ହେବେ। ସମସ୍ତ ସେବକ ମହାପ୍ରଭୁଙ୍କୁ ରୁଣ୍ଡ ହେଇ ଆବେଷ୍ଟନ କରିଛନ୍ତି। ମୋ ମହାପ୍ରଭୁ ଆଜି ବେଶ ହେବେ। ଆହା, ଦେଖନ୍ତୁ, ଜଣେ କୁନି ସେବକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଭଗବାନଙ୍କର ସୌନ୍ଦର୍ଯ୍ୟ ତାଙ୍କର ସେବକଙ୍କର ସୌନ୍ଦର୍ଯ୍ୟ ଦ୍ୱାରା ପରିଭାଷିତ ହେଉଛନ୍ତି। ହରି ହରି ବୋଲ ମହାପ୍ରଭୁ, ଆପଣ ବ୍ରହ୍ମାଣ୍ଡର ନାୟକ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହାତ ଦୁଇଟି ଟେକି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଘରେ ଥାଇ ମହାପ୍ରଭୁଙ୍କର ଏଇ ଆଳତି ଦର୍ଶନ କରୁଛନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଆପାଦ ମସ୍ତକ ମହାପ୍ରଭୁଙ୍କୁ ଆଳତି ସମର୍ପଣ ହେଲେ। ଆପଣମାନେ ଘରେ ଥାଇ ମହାପ୍ରଭୁଙ୍କର ଏଇ ଆଳତିକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଆଳତି ଏ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରି ମହାପ୍ରଭୁଙ୍କୁ ଆଳତି ସମର୍ପଣ କରାଗଲା। ମହାପ୍ରଭୁ ରଥ ଉପରେ ଆଜି ବଡ଼ ତଡ଼ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ମା ମାଲିକ, ମା କଲ୍ୟାଣମୟୀ, ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଭଗବତୀ ହରିଦ୍ରାମୁଖୀ, ତାଙ୍କ ବାଡ଼ରେ ମଧ୍ୟ ଆଜି ଆଳତି ହେବେ ଏବଂ ଏ ଆଳତି ହେଲା ପରେ ମହାପ୍ରଭୁଙ୍କୁ ବସ୍ତ୍ରାଦି ତତ୍ତ୍ୱ, ସ୍ୱର୍ଣ୍ଣାଦି ଆଭରଣ ତତ୍ତ୍ୱ ଆଜି ଲାଗି ହେବେ। ଅପୂର୍ବ ସିଦ୍ଧାନ୍ତ, ଅପୂର୍ବ ତତ୍ତ୍ୱ, ଅପୂର୍ବ। ଏହି ତତ୍ତ୍ୱକୁ ଚିନ୍ତନ କରିବାର କ୍ଷମତା ମଧ୍ୟ ଆମର ନାହିଁ ମହାପ୍ରଭୁ। ଏ ତତ୍ତ୍ୱକୁ ପରିଭାଷିତ କରିବା ପାଇଁ ମଧ୍ୟ ଆମର ସିଦ୍ଧାନ୍ତ ନାହିଁ। ଦେଖନ୍ତୁ ଦେଖନ୍ତୁ, ମା ଭଗବତୀଙ୍କର ବାଡ଼ରେ ମଧ୍ୟ ଆଳତି ପୂର୍ଣ୍ଣ ହେଇସାରିଲେଣି ଏବଂ ଗୋଟିଏ ଆଳତି, ଦ୍ୱିତୀୟ ଆଳତି, ତୃତୀୟ ଆଳତି ରୂପରେ ମହା ଭଗବତୀଙ୍କର ଭିନ୍ନ ଭିନ୍ନ ସେବା ପୂଜା। ଇଏ ଅନନ୍ୟ ସେବା। ଯେମିତି ଭକ୍ତ ଅନନ୍ୟ, ସେମିତି ସେବା ଅନନ୍ୟ। ମା ଭଗବତୀ ହରିଦ୍ରାମୁଖୀଙ୍କର ବାଡ଼ରେ ମଧ୍ୟ ଆଳତି ହେଇସାରିଲେଣି ଏବଂ ଏବେ ଧୀରେ ଧୀରେ ଭେଷ ହେବେ ଏବଂ ଭେଷ ହେଲା ପରେ ମହାପ୍ରଭୁ ଆଜି ଅଦ୍ୱିତୀୟ ଭେଷ, ସେ ଭେଷ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କର ବ୍ରହ୍ମାଣ୍ଡ ଆଜି ପରିପୂର୍ଣ୍ଣ ହଉ। ମହାପ୍ରଭୁ ଆପଣ ଯେମିତି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ଏ ବ୍ରହ୍ମାଣ୍ଡ ସେମିତି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଉ। ଏ ଆଳତି ଦର୍ଶନ ଏ ବ୍ରହ୍ମାଣ୍ଡକୁ ମଙ୍ଗଳ କାମନା କରୁ, ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହଉ। ମହାପ୍ରଭୁ ଆପଣ ଅନନ୍ତ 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 ଶାସ୍ତ୍ର ଦ୍ୱାରା ପରିଭାଷିତ ଆପଣ। ତେଣୁକରି ଆସନ୍ତୁ ମହାପ୍ରଭୁଙ୍କର ଅପର ଆଳତି, ତୃତୀୟ ଆଳତି ହେବେ ମହାପ୍ରଭୁ। ଏବଂ ତୃତୀୟ ଆଳତି ହେଲା ପରେ ମହାପ୍ରଭୁଙ୍କର ଏ ଭେଷ, ବଡ଼ ତଡ଼ାଉ ବେଶ, ଯେଉଁ ଭେଷ ଦେଖିବା ପାଇଁ ଅଶେଷ ବ୍ରହ୍ମାଣ୍ଡର ପ୍ରତ୍ୟେକ ଦେବୀ ଦେବତା ଆପଣଙ୍କର ଶ୍ରୀଚରଣକୁ ଧୌତ କରୁଛନ୍ତି। ଆଜି ଲାଗୁଛି ଗୋଟିଏ ନଦୀ ବହୁଛି, ଯେଉଁ ନଦୀ ମହାପ୍ରଭୁଙ୍କର ଚରଣ ଯୁଗଳକୁ ଧୋଇ ଦେଇ ଆଗକୁ ଆଗକୁ ଗତି କରୁଛି। ସେ ନଦୀ ପରିଭାଷିତ ହେଇଛି କେବଳ ଗୋଟିଏ ଭକ୍ତିର ସାମୃତ ସିନ୍ଧୁରେ। ସେ ନଦୀରେ କେବଳ ଅଛି ଯଦି ଭକ୍ତିରସ, ସେ ଭକ୍ତିରସ କେମିତି ନା ସେ ଭକ୍ତିରସ ମହାପ୍ରଭୁଙ୍କର ଅଧର ତତ୍ତ୍ୱରୁ ବିନ୍ଦୁ ବିନ୍ଦୁ ରୂପରେ ପ୍ଲାବିତ ହେଇ ସେ ରଥ ଦିଗ ଦେଇ, ସେ ହଂସପଟା ଦେଇ ସେ ନଦୀରେ ପଡ଼ୁଛି। ଆହା, କି ଭାବନା, କି ଭାବ! ଦେଖନ୍ତୁ, ଯିଏ ମହାପ୍ରଭୁଙ୍କର ବଡ଼ ବାଡ଼ ସାମନ୍ତଙ୍କର ବାଡ଼ରେ ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି ମହାପ୍ରଭୁ ଏବଂ ଅନନ୍ୟ ସେବକ, ସମସ୍ତେ ଅନନ୍ୟ ସେବକ। ସେବା ପୂଜାର ଯେଉଁ ବୈଭବ ତାହା ଆପଣଙ୍କ ପାଖରେ ଏ ବ୍ରହ୍ମାଣ୍ଡରେ ଏ ସେବା ପୂଜା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହାତ ଦୁଇଟି ଟେକି ମହାପ୍ରଭୁଙ୍କୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ମହାପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତେ ଏ ଆରତିକୁ ଗ୍ରହଣ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ମହାପ୍ରଭୁ ନିଜେ ସ୍ୱୟଂ କରୁଛନ୍ତି ଆଜି ବଡ଼ ତଡ଼ାଉ ବେଶରେ। ଆସନ୍ତୁ এই ଧାରା ବିବରଣୀକୁ ଧୀରେ ଧୀରେ ଆମେ ଆଗକୁ ନେବା, ମହାପ୍ରଭୁଙ୍କର ଏ ବୈଭବକୁ, ଏ ଐଶ୍ୱର୍ଯ୍ୟକୁ ପ୍ରତିପାଦନ କରିବା, ବୈଭବପୂର୍ଣ୍ଣ ବିଷୟକୁ ଜାଣିବା। ଆମର ଭଗବତୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ରାଜରାଜେଶ୍ୱରୀ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆପାଦମସ୍ତକ ଆଳତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ମା ଜଗଜ୍ଜନନୀ କଲ୍ୟାଣ କର ମା, କଲ୍ୟାଣ କରି। ହେ ମା ଜଗଜ୍ଜନନୀ ରାଜରାଜେଶ୍ୱରୀ କଲ୍ୟାଣ କର୍ତ୍ରୀ ଆପଣ। ହେ ମା ହରିଦ୍ରାମୁଖୀ, ଆପଣଙ୍କର ଶ୍ରୀଚରଣରେ ଏ ଆଳତି ପ୍ରଦାନ କରୁଛନ୍ତି ସେବକ। ଆହା, କି ଦୟା, କି କରୁଣା! ଆପଣଙ୍କର ଦୟାରେ ଏ ବ୍ରହ୍ମାଣ୍ଡ ପରିଭାଷିତ ହେଉଛି। ଆସନ୍ତୁ ଶୁଣିବା ଆମର ଅନନ୍ୟ ଅନନ୍ୟ ଭାଷ୍ୟକାର, ଅନନ୍ୟ ଭାଷ୍ୟକାର ଯିଏ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ରୂପରେ ମହାପ୍ରଭୁଙ୍କର ଏଇ ବାର୍ତ୍ତା ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇବେ। ଆସନ୍ତୁ ଶୁଣିବା, ଆମେ ସ୍ୱାଗତ କରିବା ଆମର ଅନନ୍ୟ ଭାଷ୍ୟକାର ଇପ୍ସିତ ମିଶ୍ର ମହାରାଜ, ଯାହାଙ୍କର ଭାଷ୍ୟରେ ଆପଣ ଆପ୍ଲାବିତ ହେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳା।